ବାଙ୍କୀ ଯାଉଥିଲେ ସାବଧାନ, ରାସ୍ତା ପାଲଟିଛି ମରଣଯନ୍ତା। କୌଣସି ମୁହୂର୍ତ୍ତରେ ଘଟିପାରେ ଦୁର୍ଘଟଣା। ନଜର ପକାନ୍ତୁ ଏହି ରାସ୍ତା ଉପରେ। ଏ ହେଉଛି କଟକ ତ୍ରିଶୂଳିଆରୁ ବାଙ୍କୀ ଯିବା ରାସ୍ତା। ରାସ୍ତା ସାରା ଖାଲ ଢିପରେ ଭର୍ତ୍ତି। ପ୍ରତ୍ୟେକ ଦିନ ଏ ରାସ୍ତା ଦେଇ ଶହ ଶହ ଗାଡ଼ି ମୋଟର ଚଳାଚଳ କରୁଛି। ରାସ୍ତାର ଅବସ୍ଥା ଏଭଳି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ଏ ରାସ୍ତା ଦେଇ ପ୍ରତିଦିନ ନେତା, ମନ୍ତ୍ରୀ ଓ ସରକାରୀ ଅଧିକାରୀମାନେ ଯାଉଥିଲେ ମଧ୍ୟ କାହାର ନଜର ପଡୁନି। ତ୍ରିଶୂଳିଆ ଛକ ପାଖରୁ ପ୍ରାୟ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ଏଭଳି ସ୍ଥିତି।
ରାସ୍ତା ତ ବହୁତ ଖରାପ, ଧୂଳି ଉଡ଼ୁଛି ଏତେ ଜୋରେ, ରାସ୍ତା ଖରାପ, ଯିବା ଆସିବାକୁ ବହୁତ ହଇରାଣ ହେଉଛୁ ଆମେ। ବହୁତ ଲୋକ ବି ହଇରାଣ ହେଉଛନ୍ତି। ସବୁ ଲୋକ ବି କମ୍ପ୍ଲେନ୍ କଲେଣି, ରାସ୍ତା କର, ରାସ୍ତା କର, କେହି ବି ଶୁଣୁନାହାନ୍ତି ପ୍ରଶାସନ। ଏପଟେ ମୁଖ୍ୟମନ୍ତ୍ରୀ ବି ଯାଉଛନ୍ତି, ସମସ୍ତେ ଯାଉଛନ୍ତି, ରାସ୍ତା କେହି କରିବାକୁ କହୁନାହାନ୍ତି। ଆମେ ବି ଏପଟେ ଗାଡ଼ି ଚଲାଉଛୁ, ଏପଟେ ଯିବାକୁ ହଇରାଣ ହେଉଛୁ, ଆମେ ବୁଲିକି ଯିବାକୁ ପଡ଼ୁଛି।
ବାଙ୍କୀ ରାସ୍ତା ତ ବହୁତ ଶୋଚନୀୟ, ଖାଲ ଢିପ, ବର୍ଷା ହେଲେ ବି ପାଣି ଆଣ୍ଠିଏ ନେଖା, ଲୋକ ତ ପ୍ରବଳ ପଡ଼ୁଛନ୍ତି, ତାର କେହି ହତାହତ ନେଉନାହାନ୍ତି। ମୁଖ୍ୟମନ୍ତ୍ରୀ ଦୁଇଥର ତିନିଥର ଆଇଲାଣି। ଥରେ ଆସିଥିଲା ଜକି, ବାଙ୍କୀ ରୋଡ଼ ବି ଖରାପ ଥିଲା। ଥରେ ଆସିଥିଲା ବାଙ୍କୀ ମହୋତ୍ସବ, ରୋଡ଼ ବି ଖରାପ ଥିଲା। ଏବେ ଥରେ ଆସିଥିଲା ଆମର ଓମ୍ଫେଡ଼ କମ୍ପାନୀ କି ରୋଡ଼ ଖରାପ ଥିଲା। ତା ପ୍ରତି କିଛି ଧ୍ୟାନ ଦିଅନ୍ତୁ, ରୋଡ଼ଟା ପୁରା କାମ କରନ୍ତୁ, ପୁରା କଦର୍ଯ୍ୟ କହିଲେ ନ ସରେ, ଆଣ୍ଠିଏ ଆଣ୍ଠିଏ ଖାଲ।
ଏ ରାସ୍ତା ଦେଇ ପ୍ରତିଦିନ ଶହ ଶହ ବାଲି ଗାଡ଼ି ଯାଉଛି। ଫଳରେ ରାସ୍ତା ଅଧିକ ଖରାପ ହେଉଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବିଶେଷ କରି ବର୍ଷା ଦିନରେ ଖାଲଢିପ କିଛି ଜଣାପଡୁନାହିଁ, ଫଳରେ ଅଧିକ ଦୁର୍ଘଟଣା ଘଟୁଛି। ସବୁଠାରୁ ବଡ଼ କଥା ହେଲା, ଏ ଜାଗାକୁ ଏବେ ସିଡିଏ ଟାଉନ ପ୍ଲାନିଂରେ ନେଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି କାମ ଆରମ୍ଭ ହୋଇନାହିଁ।
ତ୍ରିଶୂଳିଆଠୁ ବାଙ୍କୀ ପର୍ଯ୍ୟନ୍ତ ଯେଉଁ ରାସ୍ତା ବହୁତ ଶୋଚନୀୟ ଅବସ୍ଥା ଅଛି। ଯେଉଁ ଟିକେ ବର୍ଷା ହେଲେ ଖାଲରେ ପାଣି ପଶିଯାଉଛି। ସେ ପାଣି ପଶିଲା ପରେ ଲୋକ ଜାଣିପାରୁନାହାନ୍ତି, ଗାଡ଼ି ପଶିଯାଉଛି ଖାଲ ଭିତରେ, ବହୁତ ଆକ୍ସିଡେଣ୍ଟ ହେଉଛି। କେହି ବି ମୁଣ୍ଡ ବି ପୁରଉନାହାନ୍ତି ୟା ଭିତରେ ରାସ୍ତା କେମିତି ହେବ, ଭଲ ରାସ୍ତାଟା ହେବ ବୋଲି।
କେବେ ଏ ରାସ୍ତା ମରାମତି କରାଯାଉଛି, ତାହା ଏବେ ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ କାଳିଚରଣ ରଣଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।